ମୋଶା କହୁଛନ୍ତି, ସେମାନଙ୍କ ସମ୍ମୁଖରେ ଯେଉଁ ଶତ୍ରୁମାନେ ଅଛନ୍ତି ସେମାନେ ଶକ୍ତିଶାଳୀ ଅଟନ୍ତି, କିନ୍ତୁ ଯେଉଁ ଈଶ୍ୱର ତୁମ୍ଭମାନଙ୍କ ମଧ୍ୟରେ ଅଛନ୍ତି ସେ ସର୍ବଶକ୍ତିମାନ। ଏଣୁ ମୋଶା କହୁଛନ୍ତି, ସେମାନଙ୍କ ଉପରେ ତୁମ୍ଭମାନଙ୍କର ବିଜୟ ହେବ, କିନ୍ତୁ ମନେ ରଖ, ତୁମର ଶକ୍ତି କିମ୍ବା ତୁମର ଉତ୍ତମତା ତୁମକୁ ବିଜୟ ଆଣିଦେବ ନାହିଁ। କେବଳ ଈଶ୍ୱରଙ୍କର ଦୟା ଏବଂ ଅନୁଗ୍ରହ ହେତୁ ଏହି ଦେଶ ତୁମ୍ଭେମାନେ ଅଧିକାର କରିବାକୁ ପାରିଛ। ଆଜି କ'ଣ ସେଇ ସର୍ବଶକ୍ତିମାନ ଈଶ୍ୱରଙ୍କ ଠାରେ ବିଶ୍ୱାସ କରୁଛନ୍ତି କି? ତାଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ରଖୁଛନ୍ତି କି?
ଯୀଶୁଙ୍କ ମଧୁର ବାକ୍ୟ ଚଲା ପଥେ ସାଜେ ଦୀପ, ଆମରି ଚରଣ ପାଇଁ ଅଲିଭା ଆଲୋକ ଦେଇ ଜୀବନର ପ୍ରତିପାଦେ, ଜୀବନର ପ୍ରତିପାଦେ କଢ଼ାଏ ସେ ସତ୍ୟ ପଥେ। ପଥ ପ୍ରଦର୍ଶିକା ସେ ଯେ ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା।
ଦର୍ଶକ ବନ୍ଧୁ ନମସ୍କାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ଆପଣଙ୍କ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ମୋର ବିଶ୍ୱାସ, ଈଶ୍ୱରଙ୍କର ଅନୁଗ୍ରହ ଏବଂ ଦୟା ହେତୁ ଆପଣ ଏବଂ ଆପଣଙ୍କର ପରିବାର ନିଶ୍ଚୟ ଭଲରେ ଅଛନ୍ତି। ଆପଣ ନିୟମିତ ଆମମାନଙ୍କର ଏହି କାର୍ଯ୍ୟକ୍ରମ ଦେଖୁଛନ୍ତି ଜାଣି ଆମମାନେ ବହୁତ ଆନନ୍ଦିତ ଅଟୁ। ଆଉ ଏହି କାର୍ଯ୍ୟକ୍ରମ ଦ୍ୱାରା ଜୀବନରେ ଆଶୀର୍ବାଦ ପ୍ରାପ୍ତ ହେଉଛନ୍ତି, ସେଥିପାଇଁ ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେଉ। କେବଳ ଆପଣ ଆନନ୍ଦିତ ହୁଅନ୍ତୁ ତାହା ଯଥେଷ୍ଟ ନୁହେଁ, ଆପଣଙ୍କର ପରିବାର ପରିଜନ, ବନ୍ଧୁମାନେ, ଆପଣଙ୍କର ସାଙ୍ଗମାନେ, ପଡ଼ୋଶୀମାନେ ମଧ୍ୟ ଏ ଆଶୀର୍ବାଦ ପାଇବା ଦରକାର। ସେଥିପାଇଁ ଏ ବିଶେଷ କାର୍ଯ୍ୟକ୍ରମ ବିଷୟରେ ସେମାନଙ୍କୁ ମଧ୍ୟ ସୂଚନା ଦିଅନ୍ତୁ। ଯଦି କୌଣସି ମତାମତ ଥାଏ ଆମମାନଙ୍କୁ ଜଣାଇବାର ନିମନ୍ତେ ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବରଟି ଅଛି ସେଇ ନମ୍ବରରେ ଆଜି ହିଁ ଆମକୁ ଫୋନ୍ କଲ୍ରେ କଥାବାର୍ତ୍ତା କରନ୍ତୁ। ଆପଣଙ୍କର କଲ୍ର ଅପେକ୍ଷାରେ ଆମମାନେ ଅଛୁ। ପ୍ରିୟ ବନ୍ଧୁ, ଏଇ ଦିନମାନଙ୍କରେ ଆମମାନେ ଦ୍ୱିତୀୟ ବିବରଣ ପୁସ୍ତକରୁ ଧ୍ୟାନ କରୁଅଛୁ। ଆମେ ଲକ୍ଷ୍ୟ କରିଥିଲୁ ଯେ ମୋଶା ତାହାଙ୍କର ଦ୍ୱିତୀୟ ବାର୍ତ୍ତାରେ ଇସ୍ରାଏଲୀୟ ଲୋକମାନେ ପ୍ରତିଜ୍ଞାତ ଦେଶରେ ପ୍ରବେଶ କରିବା ପୂର୍ବରୁ ସେ ସେମାନଙ୍କୁ ପ୍ରତିଜ୍ଞାତ ଦେଶରେ ପ୍ରବେଶ କଲା ଉତ୍ତାରେ ସେମାନଙ୍କର କର୍ତ୍ତବ୍ୟ କ'ଣ ସେ ବିଷୟରେ ନିର୍ଦ୍ଦେଶ ଦେଉଛନ୍ତି। ଈଶ୍ୱରଙ୍କର ଆଶୀର୍ବାଦ ଏବଂ ମଙ୍ଗଳଦାନ ସବୁ ପାଇଲା ପରେ ସେମାନେ ଯେପରି ପରମେଶ୍ୱରଙ୍କୁ ଭୁଲି ନ ଯାଆନ୍ତି ଏ ବିଷୟରେ ସେ ସେମାନଙ୍କୁ ସତର୍କ କରାଉଛନ୍ତି। ସେମାନେ ଯର୍ଦ୍ଦନ ପାର ହୋଇଗଲା ପରେ ପ୍ରତିଜ୍ଞାତ ଦେଶକୁ ଅଧିକାର କରିବେ। ଯେଉଁ ସ୍ଥାନର ଲୋକମାନେ ଦେଖିବାକୁ ଦୀର୍ଘକାୟ, ଏମାନଙ୍କଠାରୁ ବଳବାନ, ସେମାନଙ୍କ ସହିତ ଯୁଦ୍ଧ କରି ସେମାନଙ୍କର ସେଇ ଦେଶକୁ ଅଧିକାର କରିବା ଏମାନଙ୍କର ନିମନ୍ତେ ସହଜ ନଥିଲା। କିନ୍ତୁ ଈଶ୍ୱର ସେହି ଦେଶ ଏମାନଙ୍କୁ ଦେବାର ନିମନ୍ତେ ପ୍ରତିଜ୍ଞାବଦ୍ଧ ଅଟନ୍ତି। ମୋଶା ସେଥିପାଇଁ ଲୋକମାନଙ୍କୁ ଉତ୍ସାହ ଦେଇ କହୁଛନ୍ତି, ତୁମ୍ଭମାନଙ୍କ ପରମେଶ୍ୱର ଗ୍ରାସକାରୀ ଅଗ୍ନି ସ୍ୱରୂପ ତୁମ୍ଭମାନଙ୍କ ଆଗେ ଆଗେ ଗମନ କରୁଅଛନ୍ତି। ଆଜି କ'ଣ ଆମେ ସର୍ବଶକ୍ତିମାନ ଈଶ୍ୱରଙ୍କ ଠାରେ ଭରସା ରଖୁଛୁ କି? ତାହାଙ୍କ ଉପରେ ବିଶ୍ୱାସ କରୁଛୁ କି? ମୋଶା କହୁଛନ୍ତି, ତୁମେ ସେମାନଙ୍କ ଉପରେ ବିଜୟୀ ହେବ, କିନ୍ତୁ ମନେ ରଖ, ତୁମର ଶକ୍ତି କିମ୍ବା ତୁମର ଉତ୍ତମତା ଦ୍ୱାରା ତୁମେ ଜୟଲାଭ କରିପାରିବ ନାହିଁ। ଈଶ୍ୱରଙ୍କର ଦୟା ଅନୁଗ୍ରହ ହେତୁ ତୁମେ ସେମାନଙ୍କର ଦେଶକୁ ଅଧିକାର କରିବା ପାଇଁ ଯାଉଅଛ। ତେବେ ଆସନ୍ତୁ ଆଜି ଏହି ସମ୍ପର୍କରେ ଅଧିକ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଗୋଟିଏ ଭକ୍ତିମୂଳକ ଗୀତ ଶୁଣିବା।
ଜୀବନର ଲକ୍ଷ୍ୟ ଆମ ପହଞ୍ଚିବା ସେ ସିୟୋନ, ଦୁର୍ଦିନ ପରୀକ୍ଷାରେ ହେବା ଆମେ ବଳବାନ। ଜୀବନର ଲକ୍ଷ୍ୟ ଆମ ପହଞ୍ଚିବା ସେ ସିୟୋନ, ଦୁର୍ଦିନ ପରୀକ୍ଷାରେ ହେବା ଆମେ ବଳବାନ। ଏହି ଶେଷ କାଳ ପାଇଁ ଯୀଶୁଙ୍କ ଶକତି ନେଇ, ଏହି ଶେଷ କାଳ ପାଇଁ ଯୀଶୁଙ୍କ ଶକତି ନେଇ ପ୍ରସ୍ତୁତ ହୋଇ ରହିଥିବା।
ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଦ୍ୱିତୀୟ ବିବରଣ ପୁସ୍ତକର 9 ପର୍ବର 7 ପଦରୁ ଆରମ୍ଭ କରି 10 ପର୍ବର 22 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ଏଠାରେ ଆମେ ଇସ୍ରାଏଲର ସେହି ପୂର୍ବପୁରୁଷମାନଙ୍କର ବିଫଳତା ସମ୍ପର୍କରେ କିଛି ଆଲୋଚନା କରିବା, ଯାହାକି ଈଶ୍ୱର ମୋଶାଙ୍କ ଦ୍ୱାରା ସେମାନଙ୍କର ଏହି ନୂତନ ବଂଶଧରଙ୍କ ନିକଟରେ ପ୍ରକାଶ କରନ୍ତି, ଯେପରି ସେମାନେ ଜାଣିବେ ଯେ ସେମାନେ ସେମାନଙ୍କର ଧାର୍ମିକତା ବା ହୃଦୟର ସରଳତା ନେଇ ସେହି ଦେଶ ଅଧିକାର କରିବାକୁ ଯାଉନାହାନ୍ତି, ମାତ୍ର ଈଶ୍ୱରଙ୍କର ଦୟା ତଥା ଅନୁଗ୍ରହରେ ସେହି ଦେଶ ଅଧିକାର କରିବାକୁ ଯାଉଅଛନ୍ତି। କାରଣ ଈଶ୍ୱର ସେମାନଙ୍କ ପୂର୍ବପୁରୁଷ ଅବ୍ରାହମ, ଇସାକ ଓ ଜାକୁବଙ୍କ ନିକଟରେ ଯେଉଁ ଶପଥ କରିଥିଲେ, ସେହି ଶପଥକୁ ସଫଳ କରିବାକୁ ଯାଇ ସେମାନଙ୍କୁ ସେହି ଦେଶ ଅଧିକାର କରିବାକୁ ଦେଉଅଛନ୍ତି। ତେଣୁକରି ସେ ସେମାନଙ୍କର ପିତୃପୁରୁଷମାନଙ୍କର ବିଫଳତା ସମ୍ପର୍କରେ ସେମାନଙ୍କୁ ସ୍ମରଣ କରାଇ ଦିଅନ୍ତି, ଯେପରି ସେମାନେ ତାହା ଜାଣି ସେଥିପ୍ରତି ସତର୍କ ରହି ଈଶ୍ୱରଙ୍କଠାରେ ବିଶ୍ୱାସ କରି ଓ ତାଙ୍କର ବଶୀଭୂତ ହୋଇ ସେହି ଆଶୀର୍ବାଦର ଫଳପ୍ରାପ୍ତ ହୁଅନ୍ତି। ତେବେ ଦେଖନ୍ତୁ, ଦ୍ୱିତୀୟ ବିବରଣ ପୁସ୍ତକ ତାର 9 ପର୍ବର 7 ପଦରେ ଏହିପରି ଲେଖା ଅଛି, ତୁମ୍ଭେ ଏହି ପ୍ରାନ୍ତର ମଧ୍ୟରେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କୁ କେମନ୍ତ କ୍ରୋଧ କରାଇଅଛ ତାହା ସ୍ମରଣ କର। ତୁମ୍ଭେ ତାହା ପାଶୋର ନାହିଁ। ତୁମେ ମିଶର ଦେଶରୁ ବାହାର ହେବା ଦିନଠାରୁ ଏହି ସ୍ଥାନକୁ ଆସିବା ପର୍ଯ୍ୟନ୍ତ ତୁମେମାନେ ସଦାପ୍ରଭୁଙ୍କର ବିଦ୍ରୋହାଚାରୀ ହୋଇଅଛ। ମଧ୍ୟ ତୁମେମାନେ ହୋରେବରେ ସଦାପ୍ରଭୁଙ୍କୁ କ୍ରୋଧ କରାଇଲ, ତେଣୁ ସଦାପ୍ରଭୁ କ୍ରୋଧ କରି ତୁମମାନଙ୍କୁ ବିନାଶ କରିବାକୁ ଉଦ୍ୟତ ହେଲେ। ଏହି ଅଂଶରେ ଆପଣ ଲକ୍ଷ୍ୟ କରିବେ, ମୋଶା ସେମାନଙ୍କୁ ସେମାନଙ୍କର ଅତୀତ ଜୀବନର ଇତିହାସକୁ ସ୍ମରଣ କରାଇ ଦିଅନ୍ତି ଓ ବିଶେଷ କରି ସେହି ସମୟର ଘଟଣାକୁ ସ୍ମରଣ କରାଇ ଦିଅନ୍ତି, ଯେଉଁ ସମୟରେ ସେମାନଙ୍କ ପିତୃପୁରୁଷମାନେ ଛାଞ୍ଚରେ ଢଳା ସେହି ସୁବର୍ଣ୍ଣର ଏକ ବାଛୁରୀ ନିର୍ମାଣ କରି ତାହାର ପୂଜା କଲେ। ଆପଣ ଯଦି ପୁରାତନ ନିୟମର ଯାତ୍ରା ପୁସ୍ତକ ତାର 32 ପର୍ବକୁ ପାଠ କରିବେ, ତାହେଲେ ସେହି ବିଷୟ ସବୁ ଜାଣିପାରିବେ, ଯାହାକି ଆମେ ଏଥିପୂର୍ବରୁ ଆଲୋଚନା କରିସାରିଛୁ। ମୂଷାଙ୍କର ବଡ଼ ଭାଇ ହାରୁଣ, ଯିଏକି ମହାଯାଜକ ଥିଲେ, ସେ ସେହି ଲୋକମାନଙ୍କଠାରୁ ସମସ୍ତ ସୁବର୍ଣ୍ଣ ଅଳଙ୍କାର ପ୍ରଭୃତି ଗ୍ରହଣ କରି ସେହି ସୁବର୍ଣ୍ଣ ଅଳଙ୍କାର ଦ୍ୱାରା ସେମାନଙ୍କ ନିମନ୍ତେ ଛାଞ୍ଚରେ ଢଳା ଏକ ସୁବର୍ଣ୍ଣ ବାଛୁରୀ ନିର୍ମାଣ କରି ତାହାକୁ ଈଶ୍ୱର ବୋଲି ପୂଜା କରିବାକୁ ଲାଗିଲେ। ଆଉ ସେମାନେ ଏପରି କହିବାକୁ ଲାଗିଲେ, ହେ ଇସ୍ରାଏଲ, ଯେଉଁ ଦେବତା ତୁମ୍ଭଙ୍କୁ ମିଶର ଦେଶରୁ ବାହାର କରି ଆଣିଲେ ସେ ଏହି। ଦେଖନ୍ତୁ କେଡ଼େ ଦୁଃଖର ବିଷୟ, ଏହି ଲୋକମାନେ କେତେ ଶୀଘ୍ର ଈଶ୍ୱରଙ୍କୁ ଭୁଲିଯାଇ ପ୍ରତିମା ପୂଜାରେ ଆସକ୍ତ ହୋଇଗଲେ, ଯାହାକି ଈଶ୍ୱରଙ୍କ ଆଜ୍ଞାର ବିରୁଦ୍ଧାଚରଣ କାର୍ଯ୍ୟ ଥିଲା। କାରଣ ଈଶ୍ୱର ଏଥିପୂର୍ବରୁ ସେମାନଙ୍କୁ ଜଣାଇ ଦେଇ ଏହି ପ୍ରତିମା ପୂଜା ବିଷୟରେ ସତର୍କ କରାଇ ଦେଇଥିଲେ, କୌଣସି ପ୍ରତିମା ପୂଜା ନ କରିବା ପାଇଁ ଦୃଢ଼ ରୂପେ ଆଜ୍ଞା ଦେଇଥିଲେ, ଯାହାକି ଆମେ ସେହି 10 ଆଜ୍ଞା ମଧ୍ୟରୁ ପ୍ରଥମ ଦୁଇଟି ଆଜ୍ଞାରେ ଦେଖିବାକୁ ପାଉ। ତେଣୁକରି ଏଠାରେ ଏହି ବିଷୟକୁ ଈଶ୍ୱର ମୋଶାଙ୍କ ଦ୍ୱାରା ପୁନର୍ବାର ସ୍ମରଣ କରାଇ ଦିଅନ୍ତି ଏବଂ ଆପଣ ଦେଖିବେ ଈଶ୍ୱର ପୁନର୍ବାର ମଧ୍ୟ ସେମାନଙ୍କୁ ସେହି ବିଫଳତା ନେଇ ସ୍ମରଣ କରାଇ ଦେଇଥିଲେ, ଯାହାକି ଆପଣ ପୁରାତନ ନିୟମର ଗୀତ ସଂହିତା ପୁସ୍ତକ ତହିଁର 106 ପର୍ବର 19 ପଦରେ ଦେଖିବାକୁ ପାରିବେ। ସେଠାରେ ଲେଖା ଅଛି, ସେମାନେ ହୋରେବରେ ଗୋଟିଏ ଗୋବତ୍ସ ନିର୍ମାଣ କଲେ ଓ ଛାଞ୍ଚରେ ଢଳା ପ୍ରତିମାକୁ ପ୍ରଣାମ କଲେ। ବାସ୍ତବରେ ଈଶ୍ୱର ସେମାନଙ୍କୁ ସେମାନଙ୍କର ବିଫଳତା ସମ୍ପର୍କରେ ଥରକୁ ଥର ସ୍ମରଣ କରାଇ ଦେଇଥିଲେ, ମାତ୍ର ସେମାନେ ଭୁଲିଗଲେ ଓ ସେହିପରି ପ୍ରତିମା ପୂଜାରେ ଆସକ୍ତ ହେଲେ। ତେବେ ଏଠାରେ ଲକ୍ଷ୍ୟ କରିବାର ବିଷୟ ହେଉଛି ଯେ ଈଶ୍ୱର ସେମାନଙ୍କ ବିଷୟ ନେଇ କ'ଣ କହୁଅଛନ୍ତି, ଆସନ୍ତୁ ତାହା ଦେଖିବା, ଯାହାକି ମୂଷା ସେମାନଙ୍କୁ ଏଠାରେ ସ୍ମରଣ କରାଇ ଦିଅନ୍ତି। ଦେଖନ୍ତୁ, 9 ପର୍ବର 12 ପଦରୁ 14 ପଦ ମଧ୍ୟରେ ଏହିପରି ଲେଖା ଅଛି, ପୁଣି ସଦାପ୍ରଭୁ ମୋତେ କହିଲେ, ଉଠ, ଏ ସ୍ଥାନରୁ ଶୀଘ୍ର ଓହ୍ଲାଇଯାଅ, କାରଣ ତୁମ୍ଭେ ଯେଉଁମାନଙ୍କୁ ମିଶରରୁ ବାହାର କରି ଆଣିଅଛ, ତୁମର ସେହି ଲୋକମାନେ ଆପଣାମାନଙ୍କୁ ଭ୍ରଷ୍ଟ କରିଅଛନ୍ତି। ଆମ୍ଭେ ସେମାନଙ୍କୁ ଯେଉଁ ପଥ ବିଷୟରେ ଆଜ୍ଞା ଦେଲୁ, ତହିଁରୁ ସେମାନେ ଶୀଘ୍ର ବିମୁଖ ହୋଇଅଛନ୍ତି। ସେମାନେ ଆପଣାମାନଙ୍କ ନିମନ୍ତେ ଛାଞ୍ଚରେ ଢଳା ଏକ ପ୍ରତିମା ନିର୍ମାଣ କରିଅଛନ୍ତି। ଆହୁରି ସଦାପ୍ରଭୁ ମୋତେ କହିଲେ, ଆମ୍ଭେ ଏହି ଲୋକମାନଙ୍କୁ ଦେଖିଲୁ, ଆଉ ଦେଖ, ଏମାନେ ଶକ୍ତଗ୍ରୀବ ଲୋକ। ଆମ୍ଭକୁ ଛାଡ଼ିଦିଅ, ତହିଁରେ ଆମ୍ଭେ ସେମାନଙ୍କୁ ବିନାଶ କରିବା ଓ ଆକାଶମଣ୍ଡଳ ତଳୁ ସେମାନଙ୍କ ନାମ ଲୋପ କରିବା। ମାତ୍ର ଆମ୍ଭେ ତୁମ୍ଭଠାରୁ ସେମାନଙ୍କ ଅପେକ୍ଷା ଅଧିକ ବଳବତୀ ଓ ମହତୀ ଏକ ଗୋଷ୍ଠୀ ଉତ୍ପନ୍ନ କରିବା। ଚିନ୍ତା କରନ୍ତୁ, ଈଶ୍ୱର କେତେ ଦୂର କ୍ରୋଧ ପ୍ରକାଶ କରିଥିଲେ। ସେ ଯେଉଁ ବିଷୟ ନେଇ ନିଷେଧ କରିଥିଲେ, ଇସ୍ରାଏଲ ଲୋକମାନେ ତାହା ହିଁ କଲେ। କାରଣ ସେହି ସମୟରେ ମୂଷା ସେମାନଙ୍କ ସହିତ ନଥିବା ହେତୁ ସେମାନେ ତାଙ୍କର ଭାଇ ହାରଣଙ୍କୁ ମତାଇ ଏହିପରି ଈଶ୍ୱରଙ୍କ ବିରୁଦ୍ଧାଚରଣ କାର୍ଯ୍ୟ କଲେ। ଆଉ ହାରଣ ମଧ୍ୟ ସେମାନଙ୍କ କଥାରେ ପଡ଼ି ସେହିପରି କାର୍ଯ୍ୟ କରିବା ଦ୍ୱାରା ସେ ମଧ୍ୟ ଈଶ୍ୱରଙ୍କ ବିରୁଦ୍ଧରେ ପାପ କଲେ। କିନ୍ତୁ ଏହିସବୁ କାହିଁକି ଘଟିଲା? ଯେହେତୁ ସେମାନେ ଈଶ୍ୱରଙ୍କଠାରେ ବିଶ୍ୱାସ ରଖିପାରିଲେ ନାହିଁ କି ଈଶ୍ୱରଙ୍କର ସମସ୍ତ ଉପକାରକୁ ସ୍ମରଣ କରିପାରିଲେ ନାହିଁ। ସେମାନେ ପ୍ରତିମା ପୂଜା କରି ଈଶ୍ୱରଙ୍କୁ ଗୌରବ ଦେବାକୁ ଓ ତାହାଙ୍କୁ ସନ୍ତୁଷ୍ଟ କରିବାକୁ ଚାହିଁଥିଲେ, ମାତ୍ର ଈଶ୍ୱର ତାହା ଚାହିଁନଥିଲେ। ଯେହେତୁ ସେ ଜୀବନ୍ତ ଈଶ୍ୱର, କିନ୍ତୁ ମୃତ ଈଶ୍ୱର ନୁହନ୍ତି। ସେ ଚାହାନ୍ତି ମନୁଷ୍ୟମାନେ ଯେପରି ଜୀବନ୍ତ ଭାବରେ ତାଙ୍କର ଉପାସନା କରନ୍ତୁ। ସେମାନେ ଈଶ୍ୱରଙ୍କର ସ୍ୱରୂପକୁ ଛାଞ୍ଚରେ ଢଳା ଏକ ବାଛୁରୀ ସହିତ ତୁଳନା କରି ଈଶ୍ୱରଙ୍କ ମନରେ କ୍ରୋଧ ଜନ୍ମାଇଲେ। ପ୍ରିୟ ବନ୍ଧୁ, ସେଦିନ ଈଶ୍ୱର ଯେପରି ସେହି ଲୋକମାନଙ୍କର ଶକ୍ତଗ୍ରୀବତାକୁ ଜାଣିଥିଲେ, ଆଜି ମଧ୍ୟ ସେ ଆପଣଙ୍କୁ ଓ ମୋତେ ଭଲ ଭାବେ ଜାଣନ୍ତି।
ଆମମାନଙ୍କ ମନର ଭାବନା କାମନା ମଧ୍ୟ ସେ ଜାଣନ୍ତି। ଆମେ ତାହାଙ୍କୁ କେଉଁପରି ଭାବରେ ଗୌରବ ଦେଉଛୁ ତାହା ମଧ୍ୟ ସେ ଜାଣନ୍ତି। କିନ୍ତୁ ଆଜି ଆମେ ଈଶ୍ୱରଙ୍କୁ କେଉଁପରି ସ୍ତରରେ ରଖି ଗୌରବ ଦେଉଛୁ ବା ତାହାଙ୍କର ସେବା ପୂଜା ଓ ଆରାଧନା କରୁଅଛୁ? କେବଳ ଯେ ପ୍ରତିମା ପୂଜା କଲେ ଆମେ ପ୍ରତିମା ପୂଜକ ରୂପେ ଈଶ୍ୱରଙ୍କର କ୍ରୋଧର ପାତ୍ର ହେଉ ତାହା ନୁହେଁ, ମାତ୍ର ଆମେ ଯଦି ଈଶ୍ୱରଙ୍କର ବିଦ୍ରୋହାଚରଣ କରୁ ଓ ତାହାଙ୍କର ଅବାଧ୍ୟ ହେଉ, ତାହେଲେ ଆମେ ମଧ୍ୟ ପ୍ରତିମା ପୂଜକ ରୂପେ ଗଣିତ ହୋଇ ଈଶ୍ୱରଙ୍କର କ୍ରୋଧର ପାତ୍ର ହୋଇଥାଉ। ତେଣୁ ପ୍ରଥମ ସାମୁଏଲ 15 ପର୍ବର 23 ପଦ ଯଦି ପାଠ କରିବେ ତାହେଲେ ଜାଣିପାରିବେ ସେଠାରେ ଲେଖା ଅଛି, ଯେହେତୁ ବିଦ୍ରୋହିତା ମନ୍ତ୍ରପାଠ ପାପତୁଲ୍ୟ ଓ ଅବାଧ୍ୟତା ଅବସ୍ତୁର ଓ ଠାକୁର ମାନର ପୂଜା ତୁଲ୍ୟ। ତେଣୁ ନିଜକୁ ପ୍ରଶ୍ନ କରନ୍ତୁ ଯେ ଆପଣ କେଉଁପରି ଭାବରେ ଈଶ୍ୱରଙ୍କୁ ଗୌରବ ଦେଉଛନ୍ତି। ଯଦି ଈଶ୍ୱରଙ୍କ ବାକ୍ୟ ଅନୁଯାୟୀ ଆପଣ ଜୀବନଯାପନ କରିପାରିନାହାନ୍ତି, ତାହେଲେ ଆଜି ବି ସମୟ ଅଛି, ନିଜର ଅନ୍ଧବିଶ୍ୱାସରୁ ଓ କାଳ୍ପନିକ ଚିନ୍ତାଧାରାରୁ ଫେରି ଆସନ୍ତୁ। ସତ୍ୟ ଓ ଜୀବନ୍ତ ଭାବରେ ଈଶ୍ୱରଙ୍କର ଉପାସନା କରନ୍ତୁ। ଈଶ୍ୱର ତାହା ହିଁ ଆମର ପ୍ରତ୍ୟେକଙ୍କ ଜୀବନରୁ ଆଶା କରନ୍ତି। ସେଥିପାଇଁ ପ୍ରେରିତ ପାଉଲ କହନ୍ତି, ଯାହାକି ପ୍ରେରିତ ପୁସ୍ତକ 17 ପର୍ବର 29 ପଦରେ ଲେଖା ଅଛି, ତେବେ ଆମ୍ଭେମାନେ ଈଶ୍ୱରଙ୍କର ବଂଶ ହେବାରୁ ଈଶ୍ୱରଙ୍କ ସ୍ୱରୂପକୁ ମନୁଷ୍ୟର ଶିଳ୍ପ ଓ କଳ୍ପନା ଅନୁସାରେ ଖୋଦିତ ସ୍ୱର୍ଣ୍ଣ କି ରୌପ୍ୟ କି ପ୍ରସ୍ତର ତୁଲ୍ୟ ଜ୍ଞାନ କରିବା ଆମମାନଙ୍କର ଉଚିତ ନୁହେଁ। ତେଣୁ ପ୍ରିୟ ବନ୍ଧୁ, ଈଶ୍ୱରଙ୍କୁ କୌଣସି ପ୍ରତିମା ସହିତ ତୁଳନା କରି ତାହାଙ୍କର ଅଗୌରବ ନ କରନ୍ତୁ କି ତାହାଙ୍କ ମନରେ ଦୁଃଖ ଦେଇ ତାହାଙ୍କର କ୍ରୋଧର ପାତ୍ର ନ ହୁଅନ୍ତୁ। ମାତ୍ର ସତ୍ୟ ଓ ଆତ୍ମାରେ ତାହାଙ୍କର ସେବା କରି ତାହାଙ୍କର ଆଶୀର୍ବାଦର ପାତ୍ରପାତ୍ରୀ ହୁଅନ୍ତୁ। ତେବେ ଏଠାରେ ଲକ୍ଷ୍ୟ କରିବାର ବିଷୟ ହେଉଛି ଯେ ଈଶ୍ୱର ସେମାନଙ୍କ ଉପରେ କ୍ରୋଧ କରି ମୋଶାଙ୍କୁ କହୁଛନ୍ତି, ମାତ୍ର ଆମ୍ଭେ ତୁମ୍ଭଠାରୁ ସେମାନଙ୍କ ଅପେକ୍ଷା ଅଧିକ ବଳବତୀ ଓ ମହତୀ ଏକ ଗୋଷ୍ଠୀ ଉତ୍ପନ୍ନ କରିବା, ଯାହାକି ମୋଶାଙ୍କ ନିମନ୍ତେ ଏକ ପ୍ରଲୋଭନର ବିଷୟ ଥିଲା। କିନ୍ତୁ ସେ ତହିଁରେ ପ୍ରଲୋଭିତ ହୋଇଯାଇନଥିଲେ, ମାତ୍ର ସେ ଲୋକମାନଙ୍କ ତରଫରୁ ଈଶ୍ୱରଙ୍କ ନିକଟରେ କ୍ଷମା ପ୍ରାର୍ଥନା କରି ନିବେଦନ କରିଥିଲେ, ଯାହାକି ଆପଣ ଯାତ୍ରା ପୁସ୍ତକର 33 ପର୍ବର 12 ପଦରୁ 17 ପଦ ମଧ୍ୟରେ ପାଠ କଲେ ଦେଖିବାକୁ ପାରିବେ। ଏଠାରେ ଆମେ ମୋଶାଙ୍କ ଜୀବନରେ ଏକ ନିସ୍ୱାର୍ଥପର ସେବାର ମନୋଭାବ ଦେଖିବାକୁ ପାରୁଛୁ। ସେ ଲୋକମାନଙ୍କର ବିଫଳତାରେ ଖୁସି ନ ହୋଇ ବରଂ ସେମାନଙ୍କ ତରଫରୁ ଈଶ୍ୱରଙ୍କ ନିକଟରେ କ୍ଷମା ପ୍ରାର୍ଥନା କରୁଅଛନ୍ତି। ଆଜି ଆମମାନଙ୍କର ମଧ୍ୟ ସେହିପରି ମନୋଭାବ ହେବା ଉଚିତ। ଯଦିଓ ସେମାନଙ୍କ ଲାଗି ମୋଶା ବାରମ୍ବାର ଅସୁବିଧାର ସମ୍ମୁଖୀନ ହେଉଥିଲେ ଓ ସେମାନେ ମୋଶାଙ୍କ ବିରୁଦ୍ଧରେ ବଚସା କରୁଥିଲେ, ତଥାପି ମୋଶା ସେମାନଙ୍କ ପ୍ରତି ଦୟାଭାବ ହୋଇ ସେମାନଙ୍କ ନିମନ୍ତେ ଈଶ୍ୱରଙ୍କଠାରେ ନିବେଦନ କରୁଥିଲେ, ଯେହେତୁ ସେ ଈଶ୍ୱର ଓ ଇସ୍ରାଏଲ ଲୋକମାନଙ୍କ ମଧ୍ୟରେ ମଧ୍ୟସ୍ଥି ସ୍ୱରୂପେ କାର୍ଯ୍ୟ କରୁଥିଲେ। ପ୍ରିୟ ବନ୍ଧୁ, ଆଜି ମଧ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟ ଈଶ୍ୱର ଓ ମନୁଷ୍ୟମାନଙ୍କ ମଧ୍ୟରେ ମଧ୍ୟସ୍ଥି ସ୍ୱରୂପେ କାର୍ଯ୍ୟ କରୁଅଛନ୍ତି। ସେ ଆମମାନଙ୍କର ନିମନ୍ତେ ପିତା ଈଶ୍ୱରଙ୍କଠାରେ ନିତ୍ୟ ନିବେଦନ କରନ୍ତି, ଯେପରି ଆମେ ପାପରେ ବିନଷ୍ଟ ନ ହୋଇ ସେହି ଆତ୍ମିକ ଆଶୀର୍ବାଦର ଅଧିକାରୀ ହେଉ। ଆମେ ପ୍ରଭୁ ଯୀଶୁଙ୍କ ବିରୁଦ୍ଧରେ ବଚସା କଲେ ମଧ୍ୟ ଓ ଈଶ୍ୱରଙ୍କର ବିରୁଦ୍ଧାଚରଣ କାର୍ଯ୍ୟ କଲେ ମଧ୍ୟ ସେ ଆମମାନଙ୍କୁ ପାଶୋରି ଯାଇନାହାନ୍ତି, ମାତ୍ର ଆମମାନଙ୍କର ମଙ୍ଗଳ ନିମନ୍ତେ ପିତା ଈଶ୍ୱରଙ୍କଠାରେ ନିତ୍ୟ ନିବେଦନ କରନ୍ତି, ଯେହେତୁ ସେ ଆମମାନଙ୍କର ପାପ ନିମନ୍ତେ ପ୍ରାୟଶ୍ଚିତ ସାଧନ କରିଅଛନ୍ତି। କିନ୍ତୁ ଆଜି କ'ଣ ଆମେ ତାଙ୍କର ସେହି ପ୍ରେମ ଓ କ୍ଷମାଶୀଳ ହୃଦୟକୁ ଚିହ୍ନି ପାରିଛୁ କି? ଏଠାରେ ଆପଣ ଲକ୍ଷ୍ୟ କରିବେ, ମୋଶା ପର୍ବତରୁ ଓହ୍ଲାଇ ସେହି ସମସ୍ତ ଦୃଶ୍ୟ ଦେଖି ନିୟମର ସେହି ଦୁଇ ପ୍ରସ୍ତର ଫଳକ ଫୋପାଡ଼ି ଦେଉଛନ୍ତି, ଯେହେତୁ ସେମାନେ ଈଶ୍ୱରଙ୍କର ଆଜ୍ଞାର ବିରୁଦ୍ଧାଚରଣ କାର୍ଯ୍ୟ କରି ବିମୁଖ ହୋଇଥିଲେ। ସେମାନେ ବ୍ୟବସ୍ଥା ଲଙ୍ଘନ ଦୋଷରେ ଦୋଷୀ ହୋଇଥିଲେ ଓ ଏଥିସହିତ ସେ ସେମାନଙ୍କ ଦୁଷ୍ଟତା ଲାଗି ପୂର୍ବପରି 40 ଦିନ ଓ 40 ରାତ୍ରି ଅନ୍ନଭୋଜନ କି ଜଳପାନ ନ କରି ଈଶ୍ୱରଙ୍କ ସମ୍ମୁଖରେ ମୁହଁମାଡ଼ି ପଡ଼ି ରହିଲେ। ଅର୍ଥାତ୍ ସେ ଈଶ୍ୱରଙ୍କ ଭୟଙ୍କର କୋପ ଓ ପ୍ରଚଣ୍ଡତା ଆଗରେ ଭୀତ ହୋଇଥିଲେ, କାରଣ ଈଶ୍ୱର ସେମାନଙ୍କୁ ବିନାଶ କରିବା ପାଇଁ ମୋଶାଙ୍କୁ କହିଥିଲେ। ତେଣୁ ସେ ଏହିପରି ଉପବାସର ସହିତ ଈଶ୍ୱରଙ୍କ ନିକଟରେ ଲୋକମାନଙ୍କ ତରଫରୁ କ୍ଷମା ପ୍ରାର୍ଥନା କରିଥିଲେ, ଯାହାକି ଆପଣ 9 ପର୍ବର 15 ପଦରୁ 19 ପଦ ମଧ୍ୟରେ ଦେଖିବାକୁ ପାରିବେ। କାରଣ ସେ ଜାଣିଥିଲେ ଯେ ଈଶ୍ୱର ଯଦିଓ ପାପକୁ ଘୃଣା କରନ୍ତି, ମାତ୍ର ସେ ପାପୀକୁ ପ୍ରେମ କରନ୍ତି। କାରଣ ସେ ଯଦିଓ ଅପରାଧର ପ୍ରତିଫଳଦାତା ଈଶ୍ୱର, ତଥାପି ସେ ମଧ୍ୟ ଦୟାଳୁ ଓ କ୍ଷମାଶୀଳ ଈଶ୍ୱର। ତେଣୁ ସେ ଈଶ୍ୱରଙ୍କ କୋପ ଓ ଭୟଙ୍କରତା ନିକଟରେ ମଧ୍ୟ ଧୈର୍ଯ୍ୟ ଓ ବିଶ୍ୱାସର ସହିତ କ୍ଷମା ପ୍ରାର୍ଥନା କରିଥିଲେ ଓ ଈଶ୍ୱର ମଧ୍ୟ ତାଙ୍କର ପ୍ରାର୍ଥନା ଶୁଣିଲେ ବୋଲି ସେ ସେହି 19 ପଦରେ ପ୍ରକାଶ କରନ୍ତି। ସେଥିପାଇଁ ପ୍ରଥମ ଯୋହନ ପ୍ରଥମ ପର୍ବର 9 ପଦରେ ଲେଖା ଅଛି, ଯଦି ଆମମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମମାନଙ୍କର ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ଆମମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି। ପ୍ରକୃତରେ ଏହା କ'ଣ ଆମମାନଙ୍କ ପ୍ରତି ଏକ ସାନ୍ତ୍ୱନାଜନକ ବାକ୍ୟ ନୁହେଁ କି? କିନ୍ତୁ ଦୁର୍ବଳତା ହେଉଛି ଆମେ ନିଜର ପାପରୁ ଫେରିବାକୁ ଚାହୁଁନା କି ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରିବାକୁ ଚାହୁଁନା। ଗୋଟିଏ ପାଖେ ଆମେ ପାପକୁ ପ୍ରେମ କରି ନିଜର ଆଶାକୁ ଚରିତାର୍ଥ କରିବାକୁ ଚାହୁଁ ଓ ଅପରପକ୍ଷେ ଈଶ୍ୱରଙ୍କୁ ପ୍ରେମ କରି ଆତ୍ମିକ ଆଶୀର୍ବାଦର ଅଧିକାରୀ ହେବାକୁ ଚାହୁଁ। କିନ୍ତୁ ଜାଣନ୍ତି, ଦୁଇ ନାଁରେ ଗୋଡ଼ ଦେଲେ କ'ଣ ହୁଏ? ଆପଣ କେଉଁ କୂଳକୁ ହୋଇପାରିବେ ନାହିଁ, ମାତ୍ର ମଝି ନଈରେ ବୁଡ଼ି ମରିବେ। ଆଜି ପ୍ରତ୍ୟେକ ଜାଣନ୍ତି ସତ୍ୟ କ'ଣ, ମାତ୍ର ନିଜକୁ ସୁହାଇଲା ଭଳି ଧର୍ମକର୍ମ କରି ପାପରୁ ଉଦ୍ଧାର ପାଇବାକୁ ଚାହାନ୍ତି। କିନ୍ତୁ ମନେ ରଖନ୍ତୁ, ପାପରୁ ଉଦ୍ଧାର ପାଇବା ଆମ ନିଜ ଧର୍ମକର୍ମ ଉପରେ ନିର୍ଭର କରେ ନାହିଁ ବା ଆମର ଇଚ୍ଛା ଅନୁଯାୟୀ ନୁହେଁ, ମାତ୍ର ଈଶ୍ୱରଙ୍କ ଉପରେ ନିର୍ଭର କରେ। ତେଣୁ ଈଶ୍ୱର ଯାହା ଚାହାନ୍ତି ସେହିପରି ଭାବରେ କାର୍ଯ୍ୟ କଲେ ଆପଣ ନିଜର ପାପରୁ ଉଦ୍ଧାର ପାଇପାରିବେ, ଆଉ ତାହା ହେଉଛି ଖ୍ରୀଷ୍ଟ ଯୀଶୁଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା। କାରଣ ଈଶ୍ୱର ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ଆମମାନଙ୍କ ନିମନ୍ତେ ସେହି ଉଦ୍ଧାରର କାର୍ଯ୍ୟ ସାଧନ କରିଅଛନ୍ତି। ଆସନ୍ତୁ ଆମେ ବର୍ତ୍ତମାନ ଫେରିଯିବା ଆମର ମୂଳ ପ୍ରସଙ୍ଗ ଉପରକୁ, ଯେଉଁଠାରେ ମୋଶା ଇସ୍ରାଏଲ ଲୋକମାନଙ୍କ ତରଫରୁ ଈଶ୍ୱରଙ୍କ ନିକଟରେ କ୍ଷମା ପ୍ରାର୍ଥନା କରୁଅଛନ୍ତି। 9 ପର୍ବର 20 ପଦରେ ଦେଖିବେ, ମୋଶା ହାରଣଙ୍କ ନିମନ୍ତେ ମଧ୍ୟ ଈଶ୍ୱରଙ୍କ ନିକଟରେ କ୍ଷମା ପ୍ରାର୍ଥନା କରୁଅଛନ୍ତି, କାରଣ ଈଶ୍ୱର ହାରଣଙ୍କୁ ବିନାଶ କରିବା ପାଇଁ ମଧ୍ୟ ଅତିଶୟ କୋପ କରିଥିଲେ। ଏଥିରୁ ଜଣାଯାଏ, ସାଧାରଣ ଲୋକଙ୍କ ଅପେକ୍ଷା ହାରଣଙ୍କ ଉପରେ ଈଶ୍ୱର ଅତିଶୟ କ୍ରୋଧ କରିଥିଲେ, କାରଣ ହାରଣ ମହାଯାଜକ ଥିଲେ। କାରଣ ଯାହାକୁ ବହୁତ ଦିଆଯାଇଥାଏ ତାହାଠାରୁ ବହୁତ ଦାବି କରାଯାଏ। ତେଣୁକରି ହାରଣଙ୍କ ପ୍ରତି ଈଶ୍ୱର ଅତିଶୟ କୋପ କରିଥିଲେ। କିନ୍ତୁ ଈଶ୍ୱର ହାରଣଙ୍କୁ ମଧ୍ୟ କ୍ଷମା କଲେ, ଯେହେତୁ ସେ ଦୟାଳୁ ଓ କ୍ଷମାଶୀଳ ଈଶ୍ୱର ଓ ସେ ଆମମାନଙ୍କର ଆକୁଳ ପ୍ରାର୍ଥନା ମଧ୍ୟ ଶୁଣନ୍ତି। ଏହାପରେ 21 ପଦରେ ଲକ୍ଷ୍ୟ କରିବେ, ମୋଶା ସେହି ଛାଞ୍ଚରେ ଢଳା ବାଛୁରୀକୁ ନେଇ ଅଗ୍ନିରେ ଦଗ୍ଧ କରି ତାହାକୁ ପେଶି ଚୂର୍ଣ୍ଣ କରି ଧୂଳିରେ ପରିଣତ କରି ସେହି ଧୂଳିକୁ ନେଇ ପର୍ବତ ନିର୍ଗତ ଜଳସ୍ରୋତରେ ନିକ୍ଷେପ କଲେ। ଏହାକୁ ଚିନ୍ତା କଲେ ବାସ୍ତବରେ ଏହା ଏକ କୌତୂହଳ ବିଷୟ ପରି ମନେ ହୁଏ, ମାତ୍ର ଏହାର ଏକ ତାତ୍ପର୍ଯ୍ୟ ରହିଅଛି, ତାହା ହେଉଛି ସୂଚୀକରଣ। ଅର୍ଥାତ୍ ମୋଶା ସେହିପରି କରିବା ଦ୍ୱାରା ସେ ସେମାନଙ୍କୁ ସେହି ଅପରାଧରୁ ସୂଚୀ କଲେ, କାରଣ ପୁରାତନ ନିୟମରେ ସ୍ରୋତ ଜଳ ସୂଚୀକରଣ ନିମନ୍ତେ ମଧ୍ୟ ବ୍ୟବହୃତ ହେଉଥିଲା। ଏହାପରେ 22ରୁ 24 ପଦରେ ମୋଶା ସେମାନଙ୍କ ଅତୀତର ବିଫଳତା ସମ୍ପର୍କରେ ସେମାନଙ୍କୁ ସ୍ମରଣ କରାଇ ଦିଅନ୍ତି। ଆପଣ ଯଦି ସେମାନଙ୍କର ଅତୀତ ଜୀବନକୁ ଲକ୍ଷ୍ୟ କରିବେ, ତାହେଲେ ଜାଣିପାରିବେ ଯେ ଏପରି ଏକ ଦିନ ସେମାନଙ୍କ ଜୀବନ ନିମନ୍ତେ ଆସିନଥିଲା, ଯେଉଁଦିନ କି ସେମାନେ ଈଶ୍ୱରଙ୍କ ନିକଟରେ ବିଶ୍ୱସ୍ତ ବୋଲି ଦେଖାଯାଇ ପାରିଥିଲେ। ପ୍ରତ୍ୟେକ ସମୟରେ ସେମାନେ ଈଶ୍ୱରଙ୍କ ବିରୁଦ୍ଧାଚରଣ କାର୍ଯ୍ୟ କରି ଓ ଈଶ୍ୱରଙ୍କ ବିରୁଦ୍ଧରେ ବଚସା କରି ଈଶ୍ୱରଙ୍କ ମନରେ ଦୁଃଖ ଦେଉଥିଲେ। ସେମାନେ ଈଶ୍ୱରଙ୍କଠାରୁ ସମସ୍ତ ମଙ୍ଗଳଦାନ ତଥା ସାହାଯ୍ୟ ପାଇଲେ ମଧ୍ୟ ତାହାଙ୍କର ବିରୁଦ୍ଧାଚରଣ କାର୍ଯ୍ୟ କରୁଥିଲେ ଓ ତାହାଙ୍କ ପ୍ରତି ବିଦ୍ରୋହାଚରଣ କରୁଥିଲେ। ଆପଣ ଦେଖିବେ, ସେହି ତବିଏରାରେ ସେମାନେ ଈଶ୍ୱରଙ୍କ ବିରୁଦ୍ଧରେ ବଚସା କରିବାରୁ ଈଶ୍ୱରଙ୍କ କ୍ରୋଧ ରୂପ ଅଗ୍ନି ପ୍ରଜ୍ୱଳିତ ହେଲା। ଏହାପରେ ସେହି ମଶାରେ ସେମାନେ ଜଳାଭାବ ହେତୁ ବିବାଦ କରି ଈଶ୍ୱରଙ୍କର ବଚସା କଲେ। ତଥାପି ଈଶ୍ୱର ସେମାନଙ୍କୁ କ୍ଷମା ଦେଇ ସେମାନଙ୍କୁ ଜଳ ଯୋଗାଇଲେ। ଏପରିକି କିବ୍ରୋତ ହତବାରେ ସେମାନେ ମାଂସ ଖାଇବା ନିମନ୍ତେ ଈଶ୍ୱରଙ୍କର ବଚସା କରିବାରୁ ଈଶ୍ୱର ସେମାନଙ୍କୁ ଭାଟୋଇ ପକ୍ଷୀଗଣକୁ ଆଣି ଯୋଗାଇଲେ। ତଥାପି ମଧ୍ୟ ସେମାନେ ଈଶ୍ୱରଙ୍କର ପ୍ରେମକୁ ତଥା ତାହାଙ୍କର ଅନୁଗ୍ରହକୁ ସ୍ମରଣ କରି ତାଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କଲେ ନାହିଁ କି ତାଙ୍କଠାରେ ବିଶ୍ୱାସ ରଖିପାରିଲେ ନାହିଁ, ମାତ୍ର ତାହାଙ୍କର ବିରୁଦ୍ଧାଚରଣ କାର୍ଯ୍ୟ କଲେ। ଏପରିକି ସେହି କାଦେଶ ବର୍ଣ୍ଣୟଠାରୁ ସିଧାସଳଖ ଯାଇ ସେହି କିଣା ଦେଶକୁ ଅଧିକାର କରିବା ନିମନ୍ତେ ଈଶ୍ୱର ସେମାନଙ୍କୁ କହିଥିଲେ, ମାତ୍ର ସେମାନେ ସେମାନଙ୍କର ଅବିଶ୍ୱାସ ତଥା ଅବାଧ୍ୟତା ହେତୁ ଦୀର୍ଘ 40 ବର୍ଷ ଧରି ପ୍ରାନ୍ତରରେ ଭ୍ରମଣ କଲେ ଓ ସେହି ପ୍ରାନ୍ତରରେ ହିଁ ମଲେ। ତେବେ ଏହିସବୁ ମୋଶା ସେମାନଙ୍କ ନିକଟରେ ପ୍ରକାଶ କରି ସେମାନଙ୍କୁ ସ୍ମରଣ କରାଇ ଦିଅନ୍ତି। ଏହାର ଅର୍ଥ ସେ ସେମାନଙ୍କୁ ଜଣାଇ ଦେବାକୁ ଚାହାନ୍ତି ଯେ ସେମାନେ ନିଜର ଧର୍ମକର୍ମ ଦ୍ୱାରା ସେହି କିଣା ଦେଶରେ ପ୍ରବେଶ କରିବାକୁ ଯାଉନାହାନ୍ତି, ମାତ୍ର ଈଶ୍ୱରଙ୍କର ଅସୀମ ଦୟା ଓ ଅନୁଗ୍ରହ ହେତୁ ସେମାନେ ସେହି ଦେଶର ଅଧିକାରୀ ହେବାକୁ ଯାଉଅଛନ୍ତି। କାରଣ ସେ ହେଉଛନ୍ତି ପ୍ରତିଜ୍ଞାରେ ବିଶ୍ୱସ୍ତ ପରମେଶ୍ୱର। ସେ ସେମାନଙ୍କର ପୂର୍ବପୁରୁଷଙ୍କ ନିକଟରେ ଯାହା ପ୍ରତିଜ୍ଞା କରିଥିଲେ, ସେହି ପ୍ରତିଜ୍ଞାକୁ ସ୍ମରଣ କରି ସେ ସେମାନଙ୍କୁ ସେହି ଦେଶର ଅଧିକାରୀ କରାଇବାକୁ ଯାଉଅଛନ୍ତି। କିନ୍ତୁ ଦୁଃଖର ବିଷୟ, ସେ ସେମାନଙ୍କଠାରେ ସେହି ବିଶ୍ୱସ୍ତତା ଦେଖିପାରିଲେ ନାହିଁ। ସେମାନେ କେବେ ହେଲେ ତାହାଙ୍କ ନିକଟରେ ବିଶ୍ୱସ୍ତ ରହିପାରିଲେ ନାହିଁ କି ତାହାଙ୍କର ଆଜ୍ଞା ଅନୁଯାୟୀ ଜୀବନଯାପନ କରିପାରିଲେ ନାହିଁ। ଆଜି ଯଦି ଆମେ ନିଜ ନିଜକୁ ପ୍ରଶ୍ନ କରୁ, ତାହେଲେ ଆମ ଜୀବନ ଆଜି କିପରି ଅଛି? ଆମେ କ'ଣ ଈଶ୍ୱରଙ୍କ ବାକ୍ୟ ଅନୁଯାୟୀ ଜୀବନଯାପନ କରି ତାହାଙ୍କ ନିମନ୍ତେ ବିଶ୍ୱସ୍ତ ଭାବରେ ଜୀବନଯାପନ କରିପାରୁଛୁ କି? କିନ୍ତୁ ଧନ୍ୟ ସେହି ଈଶ୍ୱର, ଯିଏକି ତାହାଙ୍କର ବ୍ୟବସ୍ଥା ଅନୁଯାୟୀ ଆମମାନଙ୍କର ବିଚାର ନ କରି ତାଙ୍କର ଅସୀମ ପ୍ରେମ ଓ ଅନୁଗ୍ରହରେ ଖ୍ରୀଷ୍ଟଙ୍କ ଦ୍ୱାରା ଆମମାନଙ୍କ ନିମନ୍ତେ ସେହି ଉଦ୍ଧାରର କାର୍ଯ୍ୟ ସାଧନ କରିଛନ୍ତି। ସେହି ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ପିତା ଈଶ୍ୱରଙ୍କ ନିକଟରେ ନିତ୍ୟ ନିବେଦନ କରନ୍ତି, ଯେପରି ଆମେ ଈଶ୍ୱରଙ୍କ ଦ୍ୱାରା ଦଣ୍ଡିତ ନ ହୋଇ ପାପରୁ ଉଦ୍ଧାର ପାଉ। ଏଠାରେ ମଧ୍ୟ ଆପଣ ଦେଖିବେ, ଏହି 9 ପର୍ବର 25 ପଦରୁ 29 ପଦ ମଧ୍ୟରେ ମୋଶା ଲୋକମାନଙ୍କ ତରଫରୁ ଈଶ୍ୱରଙ୍କ ନିକଟରେ କ୍ଷମା ପ୍ରାର୍ଥନା କରନ୍ତି, ଯେପରି ଈଶ୍ୱର ସେମାନଙ୍କର ବିଚାର ନ କରି ସେମାନଙ୍କୁ ଉଦ୍ଧାର କରନ୍ତି। ଆଜି ଏହି ଜଗତ ରୂପକ ପ୍ରାନ୍ତର ମଧ୍ୟରେ ଭ୍ରମଣ କରିବା ସମୟରେ ଆମେ ଅନେକ ସମୟରେ ଈଶ୍ୱରଙ୍କର ବିରୁଦ୍ଧାଚରଣ କାର୍ଯ୍ୟ କରିଥାଉ। ଆମେ ସମସ୍ୟାରେ ପଡ଼ି ଈଶ୍ୱରଙ୍କ ବିରୁଦ୍ଧରେ ବଚସା କରିଥାଉ ଓ ଈଶ୍ୱରଙ୍କୁ ଦୋଷୀ କରୁ।
କିନ୍ତୁ କେବେ ହେଲେ ଆମ ନିଜର ଦୁର୍ବଳତାକୁ ଆମେ ଦେଖିବାକୁ ଚାହୁଁନା କି ତାହାକୁ ସ୍ୱୀକାର କରିବାକୁ ଚାହୁଁନା। ମାତ୍ର ତହିଁ ପରିବର୍ତ୍ତେ ଆମେ ଈଶ୍ୱରଙ୍କୁ ଦୋଷୀ କରୁ ଓ ତାହାଙ୍କୁ ଅସ୍ୱୀକାର କରୁ। ତଥାପି ଈଶ୍ୱର କ୍ଷମାଶୀଳ ହୋଇଥିବାରୁ ସେ ଆମମାନଙ୍କୁ କ୍ଷମା ଦେଇ ସେହି ସମସ୍ତ ସମସ୍ୟାରୁ ଆମକୁ ଉଦ୍ଧାର କରନ୍ତି, କାରଣ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ତାଙ୍କର ସେହି ଅସୀମ ପ୍ରେମ ଓ ଅନୁଗ୍ରହକୁ ଜଗତ ପ୍ରତି ପ୍ରକାଶ କରିଅଛନ୍ତି। କିନ୍ତୁ ଆମେ ଯଦି ଖ୍ରୀଷ୍ଟଙ୍କୁ ଅସ୍ୱୀକାର କରି ତାହାଙ୍କୁ ନିଜ ଜୀବନରେ ଗ୍ରହଣ ନ କରୁ ବା ତାହାଙ୍କର ନିନ୍ଦା କରୁ, ତାହେଲେ ସମୟ ଆସିବ ସେହି ଅନୁଗ୍ରହ ଆଉ ନଥିବ, ମାତ୍ର ଏକ ଭୟଙ୍କର ବିଚାର ଉପସ୍ଥିତ ହେବ। କିନ୍ତୁ ସେହି ବିଚାର ଉପସ୍ଥିତ ହେବା ପୂର୍ବରୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ପାପରୁ ଉଦ୍ଧାର ପାଇବାକୁ ଚେଷ୍ଟା କରୁ ଓ ସେହି ଆତ୍ମିକ ଆଶୀର୍ବାଦର ଅଧିକାରୀ ହେଉ। ବର୍ତ୍ତମାନ ଆମେ 10 ପର୍ବ ମଧ୍ୟକୁ ଯିବା। ଏହି ପର୍ବରେ ଆମେ ଇସ୍ରାଏଲ୍ ଲୋକମାନଙ୍କର ସେହି ମିଶରକୁ ଯିବା ଓ ମିଶରର ଦାସତ୍ୱ ବନ୍ଧନରୁ ଫେରି ଆସିବାର ବିଷୟ ଲକ୍ଷ୍ୟ କରିବା, ଯାହାକି ଅତୀତରେ ଘଟିଯାଇଥିଲା। ମାତ୍ର ମୋଶା ସେମାନଙ୍କୁ ସେହିସବୁ ବିଷୟ ସ୍ମରଣ କରାଇ ଦିଅନ୍ତି, ଯେପରି ସେମାନେ ନିଜର ଦୁର୍ବଳତା ବିଷୟ ଜ୍ଞାତ ହୋଇ ଈଶ୍ୱରଙ୍କର ସମସ୍ତ ସାହାଯ୍ୟ ଓ ପ୍ରେମକୁ ସ୍ମରଣ କରି ତାଙ୍କର ବଶୀଭୂତ ହୋଇ ରହିବେ ଓ ତାହାଙ୍କୁ ଗୌରବ ଦେବେ। ଦେଖନ୍ତୁ, ଏହି 10 ପର୍ବର ପ୍ରଥମ 2 ପଦରେ ଏହିପରି ଲେଖା ଅଛି, ସେହି ସମୟରେ ସଦାପ୍ରଭୁ ମୋତେ କହିଲେ, ତୁମେ ପ୍ରଥମ ପରି 2 ପ୍ରସ୍ତର ଫଳକ ଖୋଳି ପର୍ବତ ଉପରେ ଆମ୍ଭ ନିକଟକୁ ଆସ, ପୁଣି ଆପଣା ପାଇଁ କାଷ୍ଠରେ ଏକ ସିନ୍ଦୁକ ନିର୍ମାଣ କର। ଆଉ ତୁମେ ଯେଉଁ ପ୍ରଥମ ପ୍ରସ୍ତର ଫଳକ ଭାଙ୍ଗିଲ, ତହିଁରେ ଯେ ଯେ ବାକ୍ୟ ଥିଲା ତାହା ଆମ୍ଭେ ଏହି ପ୍ରସ୍ତର ଫଳକରେ ଲେଖିବା, ପୁଣି ତୁମ୍ଭେ ତାହା ଏହି ସିନ୍ଦୁକରେ ରଖିବ। ଲକ୍ଷ୍ୟ କରିବେ, ମୋଶା ସେହି 10 ଆଜ୍ଞା ବହନ କରିଥିବା ନିୟମର 2 ପ୍ରସ୍ତର ଫଳକ ଯାହାକୁ ସେ ପକାଇ ଭାଙ୍ଗି ଦେଇଥିଲେ, ସେହି ପ୍ରଥମ ପ୍ରସ୍ତର ଫଳକରେ ଯାହା ଯାହା ଲେଖାଥିଲା, ଅର୍ଥାତ୍ ଯେଉଁ 10 ଆଜ୍ଞା ତହିଁରେ ଲେଖାଥିଲା, ତାହାକୁ ପୁନର୍ବାର ଲେଖିକରି ଦେବା ପାଇଁ ଈଶ୍ୱର ମୋଶାଙ୍କୁ 2 ପ୍ରସ୍ତର ଫଳକ ଖୋଳି ତାହାକୁ ନେଇ ପର୍ବତ ଉପରକୁ ଯିବାକୁ କହୁଅଛନ୍ତି ଓ ତାହାକୁ ରଖିବା ନିମନ୍ତେ ଏକ କାଷ୍ଠର ସିନ୍ଦୁକ ନିର୍ମାଣ କରିବା ପାଇଁ କହୁଅଛନ୍ତି। ତେଣୁକରି ଆପଣ ଦେଖନ୍ତୁ ଯେ ଈଶ୍ୱର ପୁନର୍ବାର ସେହି 10 ଆଜ୍ଞାକୁ ଲେଖି ସେମାନଙ୍କୁ ଦେବା ପାଇଁ ଯାଉଅଛନ୍ତି। ସେଥିପାଇଁ ଏହି 10 ପର୍ବର 3 ପଦରୁ 5 ପଦ ମଧ୍ୟରେ ଆପଣ ଦେଖିବେ ଯେ ମୋଶା ସିଟିମ୍ କାଷ୍ଠରେ ଏକ ସିନ୍ଦୁକ ନିର୍ମାଣ କରି ପୂର୍ବପରି ସେହି 2 ପ୍ରସ୍ତର ଫଳକ ହସ୍ତରେ ଧରି ପର୍ବତ ଉପରକୁ ଗଲେ ଓ ପ୍ରଥମ ଲେଖା ଅନୁସାରେ ସେହି ପ୍ରସ୍ତର ଫଳକରେ ଈଶ୍ୱର ପୁନର୍ବାର ତାହା ଲେଖି ସେମାନଙ୍କୁ ଦେଲେ ଓ ମୋଶା ତାହା ଆଣି ସେହି ସିନ୍ଦୁକ ମଧ୍ୟରେ ରଖିଲେ, ଯାହାକି ମୋଶା ଏଠାରେ ଏହି ନୂତନ ବଂଶଧରଙ୍କୁ ତାହା ସ୍ମରଣ କରାଇ ଦିଅନ୍ତି। ଏହାପରେ ଆପଣ ଏହି 10 ପର୍ବର 6 ଓ 7 ପଦରେ ଦେଖିବାକୁ ପାରିବେ ଯେ ସେମାନେ ପୁନର୍ବାର ଯାତ୍ରା ଆରମ୍ଭ କଲେ। ସେମାନେ ବେରୋଥ ବନେୟାକନଠାରୁ ମୋସେରଥକୁ ଯାତ୍ରା କଲେ ଓ ସେ ସ୍ଥାନରେ ହାରଣ ମଲେ ଓ କବର ପାଇଲେ ଓ ତାଙ୍କ ସ୍ଥାନରେ ତାଙ୍କର ପୁତ୍ର ଇଲିଆସର ତାଙ୍କ ପଦରେ ଯାଜକ କର୍ମ କଲା। ତେବେ 8 ଓ 9 ପଦରେ ଏହିପରି ଲେଖା ଅଛି, ସେ ସମୟରେ ସଦାପ୍ରଭୁଙ୍କ ନିୟମ ସିନ୍ଦୁକ ବହିବା ପାଇଁ ଓ ସଦାପ୍ରଭୁଙ୍କ ସେବାକର୍ମ ପାଇଁ ତାହାଙ୍କ ଛାମୁରେ ଠିଆ ହେବାକୁ ଓ ତାହାଙ୍କ ନାମରେ ଆଶୀର୍ବାଦ କରିବାକୁ ସଦାପ୍ରଭୁ ଆଜି ପର୍ଯ୍ୟନ୍ତ ଲେବୀୟମାନଙ୍କୁ ପୃଥକ କରିଅଛନ୍ତି। ଏ ନିମନ୍ତେ ଲେବୀର ଆପଣା ଭ୍ରାତୃଗଣ ମଧ୍ୟରେ କୌଣସି ଅଂଶ କି ଅଧିକାର ନାହିଁ। ସଦାପ୍ରଭୁ ତୁମ ପରମେଶ୍ୱର ତାହାକୁ ଯାହା କହିଅଛନ୍ତି ତଦନୁସାରେ ସଦାପ୍ରଭୁ ହିଁ ତାହାର ଅଧିକାର। ଲକ୍ଷ୍ୟ କରିବେ, ଲେବୀୟ ଗୋଷ୍ଠୀ ଈଶ୍ୱରଙ୍କ ସେବା ନିମନ୍ତେ ଏକ ପୃଥକୀକୃତ ଗୋଷ୍ଠୀ ଥିଲେ। ଏହି ଲେବୀୟ ଗୋଷ୍ଠୀ କେବଳ ଯାଜକ କର୍ମ କରିବା ନିମନ୍ତେ ଆହୁତ ହୋଇଥିଲେ ଓ ସେମାନେ ଆପଣା ଭାଇମାନଙ୍କଠାରୁ କୌଣସି ଅଧିକାର ପାଇନଥିଲେ, କାରଣ ସଦାପ୍ରଭୁ ହିଁ ସେମାନଙ୍କର ଅଧିକାର ଥିଲେ। ଅର୍ଥାତ୍ ଈଶ୍ୱରଙ୍କର ଅଧିକାର ମଧ୍ୟରୁ ସେମାନେ ଅଧିକାର ପାଉଥିଲେ। ଈଶ୍ୱରଙ୍କର ପ୍ରାପ୍ୟ ଅଂଶ ମଧ୍ୟରୁ ସେମାନେ ମଧ୍ୟ ଅଂଶ ପାଉଥିଲେ। ଏହାପରେ 10 ଓ 11 ପଦରେ ମୋଶା ସେହି 10 ଆଜ୍ଞାକୁ ଦ୍ୱିତୀୟ ଥର କିପରି ଈଶ୍ୱରଙ୍କଠାରୁ ପ୍ରାପ୍ତ ହେଲେ ତହିଁର ଅନୁଭୂତି ପ୍ରକାଶ କରନ୍ତି। ଅର୍ଥାତ୍ ସେ ପୂର୍ବଥର ପରି 40 ଦିନ ଓ 40 ରାତ୍ରି ପର୍ବତରେ ରହିଥିଲେ ଓ ଈଶ୍ୱର ତାଙ୍କର ପ୍ରାର୍ଥନା ଶୁଣିଥିଲେ। ଏହାପରେ ଈଶ୍ୱର ତାହାଙ୍କୁ ଯାତ୍ରା କରିବା ନିମନ୍ତେ କହିଲେ ଓ ସେ ପୁନର୍ବାର ଯାତ୍ରା ଆରମ୍ଭ କଲେ। ଏହାପରେ ଏହି 10 ପର୍ବର 12 ଓ 13 ପଦରେ ଦେଖନ୍ତୁ, ମୋଶା ସେମାନଙ୍କୁ କହନ୍ତି, ଏବେ ହେ ଇସ୍ରାଏଲ, ସଦାପ୍ରଭୁ ତୁମ ପରମେଶ୍ୱରଙ୍କୁ ଭୟ କରିବାର, ତାହାଙ୍କ ସକଳ ପଥରେ ଗମନ କରିବାର ଓ ତାହାଙ୍କୁ ପ୍ରେମ କରିବାର, ପୁଣି ଆପଣାର ସମସ୍ତ ଅନ୍ତଃକରଣ ଓ ଆପଣାର ସମସ୍ତ ପ୍ରାଣ ସହିତ ସଦାପ୍ରଭୁ ତୁମ ପରମେଶ୍ୱରଙ୍କ ସେବା କରିବାର, ଆଉ ଆଜି ମୁଁ ତୁମ୍ଭ ହିତ ନିମନ୍ତେ ସଦାପ୍ରଭୁଙ୍କ ଯେ ଯେ ଆଜ୍ଞା ଓ ବିଧି ତୁମମାନଙ୍କୁ ଦେଉଅଛି ସେ ସମସ୍ତ ପାଳନ କରିବାର, ଏସବୁ ଛଡ଼ା ସଦାପ୍ରଭୁ ତୁମ ପରମେଶ୍ୱର ତୁମଠାରୁ ଆଉ କ'ଣ ଲୋଡ଼ନ୍ତି? କିନ୍ତୁ ଦୁଃଖର ବିଷୟ, ଇସ୍ରାଏଲ ଲୋକମାନେ ବ୍ୟବସ୍ଥା ଅନୁଯାୟୀ ସମସ୍ତ ଧର୍ମକର୍ମ ସାଧନ କରିପାରିନଥିଲେ। ସେମାନେ ତାହା ପାଳନ କରିବାରେ ବିଫଳ ହେଲେ। ତେଣୁକରି ସେମାନେ ଈଶ୍ୱରଙ୍କ ଦ୍ୱାରା ବିଚାରିତ ହେଲେ। ଆପଣ ଦେଖିବେ ଯେ ସେମାନେ କୌଣସି କ୍ଷେତ୍ରରେ ଈଶ୍ୱରଙ୍କ ନିକଟରେ ବିଶ୍ୱସ୍ତ ଦେଖାଯାଇ ପାରିନଥିଲେ। ତଥାପି ଈଶ୍ୱର ତାହାଙ୍କର ଅସୀମ ଅନୁଗ୍ରହ ଓ ଦୟା ହେତୁ ସେମାନଙ୍କୁ କଢ଼ାଇ ଆଣିଥିଲେ ଓ ସେମାନଙ୍କୁ ସଫଳତା ପ୍ରଦାନ କରିଥିଲେ। ଏହାପରେ 14ରୁ 22 ପଦ ମଧ୍ୟରେ ମୋଶା ଈଶ୍ୱରଙ୍କର ମହାନତାକୁ, ତାଙ୍କର ପ୍ରେମକୁ ଓ ତାଙ୍କର ସାର୍ବଭୌମ କ୍ଷମତାକୁ ପ୍ରକାଶ କରନ୍ତି। ସେ ଇସ୍ରାଏଲ ପ୍ରତି ଯାହା କିଛି ମଙ୍ଗଳ ବିଷୟ ସାଧନ କରିଅଛନ୍ତି ତାହା ସେମାନଙ୍କର ଧର୍ମକର୍ମ ହେତୁ ନୁହେଁ, ମାତ୍ର ତାହାଙ୍କର ଅସୀମ ଅନୁଗ୍ରହ ହେତୁ ଯେ କରିଅଛନ୍ତି ତାହା ମୂଷା ଏଠାରେ ପ୍ରକାଶ କରନ୍ତି। ସେ ଯେ ସେମାନଙ୍କୁ ମିଶର ଦେଶକୁ ନେଲେ ଓ ମିଶର ଦେଶରୁ ବାହାର କରି ଆଣିଲେ ତାହା ମଧ୍ୟ ପ୍ରକାଶ କରନ୍ତି। ଆଉ ଏହି ସମସ୍ତ କେବଳ ତାହାଙ୍କର ଅନୁଗ୍ରହ ଦ୍ୱାରା ହିଁ ସେ ସାଧନ କଲେ, ମାତ୍ର ସେମାନଙ୍କର ଧର୍ମକର୍ମ ହେତୁ ନୁହେଁ। କିନ୍ତୁ ଏଠାରେ ମୁଁ 20 ପଦ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହେଁ। ଦେଖନ୍ତୁ, ଏଠାରେ ଲେଖା ଅଛି, ତୁମେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କୁ ଭୟ କରିବ, ତାହାଙ୍କର ତୁମେ ସେବା କରିବ ଓ ତାହାଙ୍କଠାରେ ତୁମ୍ଭେ ଆସକ୍ତ ହେବ, ପୁଣି ତାହାଙ୍କ ନାମରେ ତୁମେ ଶପଥ କରିବ। ଆପଣ ଦେଖିବେ, ପ୍ରଭୁ ଯୀଶୁଖ୍ରୀଷ୍ଟ ଯେତେବେଳେ ଶୟତାନ ଦ୍ୱାରା ପରୀକ୍ଷିତ ହେଲେ, ସେତେବେଳେ ସେ ଶୟତାନକୁ ଏହି ଉକ୍ତି ପ୍ରକାଶ କରି କହିଥିଲେ, ତୁମେ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରଣାମ କରିବ, ପୁଣି କେବଳ ତାହାଙ୍କର ଉପାସନା କରିବ। ଆପଣ ଦେଖନ୍ତୁ, ପ୍ରଭୁ ଯୀଶୁ ମଧ୍ୟ ଏହି ଦ୍ୱିତୀୟ ବିବରଣ ପୁସ୍ତକ ସହିତ ଅତି ପରିଚିତ ଥିଲେ ଓ ସେ ଏହି ବାକ୍ୟ ଦ୍ୱାରା ଶୟତାନକୁ ପରାସ୍ତ କରିଥିଲେ ଓ ଶୟତାନର ପରୀକ୍ଷା ଉପରେ ବିଜୟ ଲାଭ କରିଥିଲେ। ପ୍ରିୟ ବନ୍ଧୁ, ଆଜି ଆପଣ କାହାକୁ ଭୟ କରନ୍ତି? କ'ଣ ପ୍ରକୃତିର କରାଳ ରୂପକୁ ଦେଖି ଭୟ କରି ତାହାକୁ ଈଶ୍ୱର ବୋଲି ମାନନ୍ତି? ନା ଯିଏ ପ୍ରକୃତିର ନିୟନ୍ତ୍ରଣକର୍ତ୍ତା, ଅର୍ଥାତ୍ ଯାହାଙ୍କ ଅଧୀନରେ ପ୍ରକୃତି ପରିଚାଳିତ, ତାହାଙ୍କୁ ଈଶ୍ୱର ବୋଲି ମାନନ୍ତି? ମୁଁ ଆପଣଙ୍କୁ ଗୋଟିଏ ବିଷୟ କହିବାକୁ ଚାହେଁ ଯେ ଯଦି ଆପଣ ଈଶ୍ୱରଙ୍କୁ ଭୟ ନ କରନ୍ତି, ତାହେଲେ ଆପଣ ଅନ୍ୟକୁ ଭୟ କରିବେ। କିନ୍ତୁ ଯଦି ଆପଣ ଈଶ୍ୱରଙ୍କୁ ଭୟ କରି ତାହାଙ୍କର ବଶୀଭୂତ ହୋଇ ରୁହନ୍ତି, ତାହେଲେ ଅନ୍ୟମାନେ ଆପଣଙ୍କୁ ଭୟ କରିବେ। ତେଣୁ ଈଶ୍ୱରଙ୍କ ବାକ୍ୟକୁ ହୃଦୟ ମଧ୍ୟରେ ଗ୍ରହଣ କରି ତାହାଙ୍କୁ ଭୟ କରି ତାଙ୍କର ବଶୀଭୂତ ହୋଇ ରୁହନ୍ତୁ ଓ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ନିଜର ପାପ ତାହାଙ୍କ ନିକଟରେ ସ୍ୱୀକାର କରି ପାପରୁ ଉଦ୍ଧାର ପାଇ ସେହି ଆତ୍ମିକ ଆଶୀର୍ବାଦର ଅଧିକାରୀ ହୁଅନ୍ତୁ। ତାହେଲେ ଆପଣ ଜୀବନରେ ସଫଳତା ଲାଭ କରିପାରିବେ। ପ୍ରଭୁ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟ ଦେଇ ଆଶୀର୍ବାଦ କରନ୍ତୁ।
ପ୍ରିୟ ବନ୍ଧୁ, ଆଶା କରେ ଆଜିର ଆଲୋଚନାଟି ଆପଣଙ୍କୁ ବେଶ ଭଲ ଲାଗିଥିବ। ଆପଣ ଆତ୍ମିକ ଭାବରେ ଲାଭବାନ ହେଇଛନ୍ତି, ଏହା ମୁଁ ବିଶ୍ୱାସ କରେ। ଆମେ ଆଜି ଏ ବିଷୟରେ ଚିନ୍ତା କଲୁ ଯେ ପରମେଶ୍ୱର ଦ୍ୱିତୀୟ ଥର ମୋଶାଙ୍କୁ 10 ଆଜ୍ଞା ଦେଉଛନ୍ତି ଏବଂ ଏହି ନିର୍ଦ୍ଦେଶ ତାଙ୍କୁ ଦେଉଛନ୍ତି ଯେ ସମାଗମ ତମ୍ବୁ ମଧ୍ୟରେ ଏହି 10 ଆଜ୍ଞାର ଫଳକ ଦୁଇଟିକୁ ରଖିବ, ଯେପରିକି ଇସ୍ରାଏଲୀୟ ଲୋକମାନେ ସବୁବେଳେ ମନରେ ରଖିବେ, ସ୍ମରଣ କରିବେ ଏବଂ ଈଶ୍ୱରଙ୍କ ବ୍ୟବସ୍ଥାର ବାଧ୍ୟ ହେବେ, ଈଶ୍ୱରଙ୍କର ଆଜ୍ଞାକୁ ପାଳନ କରିବେ। ଆଜି ଈଶ୍ୱର ଆମକୁ ମଧ୍ୟ ତାହାଙ୍କର ବ୍ୟବସ୍ଥା ଦେଇଅଛନ୍ତି। ଆମେ ଯେପରି ତାହାଙ୍କର ବ୍ୟବସ୍ଥାର ଆଜ୍ଞାବହ ହେବା, ତାହାଙ୍କର ଇଚ୍ଛା ଅନୁସାରେ ନିଜର ଜୀବନକୁ ଅତିବାହିତ କରିବାକୁ ପାରିବା। ଆଜି ତ ଆମର ଆଲୋଚନାର ସମୟ ସରିଯାଇଛି, କିନ୍ତୁ ପରବର୍ତ୍ତୀ କାର୍ଯ୍ୟକ୍ରମରେ ପୁଣି ଆପଣଙ୍କ ସହିତ ସାକ୍ଷାତ ହେବ। ତେବେ ଆଜି ବିଦାୟ ନେବା ପୂର୍ବରୁ ଆସନ୍ତୁ ପ୍ରଭୁଙ୍କ ଛାମୁକୁ ଯିବା, ପ୍ରାର୍ଥନା କରିବା। ପ୍ରେମମୟ ପ୍ରଭୁ, ତୁମର ଜୀବନ୍ତ ବାକ୍ୟ ଆମମାନଙ୍କୁ ଦେଇଛ, ଯେପରିକି ଆମମାନେ ତାହା କେବଳ ପାଠ କରିବୁ ତାହା ନୁହେଁ, କିନ୍ତୁ ତହିଁର ଆଜ୍ଞାବହ ହେବୁ। ପ୍ରଭୁ, ତୁମର ବାକ୍ୟକୁ, ତୁମର ବ୍ୟବସ୍ଥାକୁ ଅନ୍ତର ମଧ୍ୟରେ ସାଇତି ରଖିବା ପାଇଁ ସାହାଯ୍ୟ କର। ସବୁବେଳେ ତାହା ଧ୍ୟାନ କରିବା ପାଇଁ ଅନୁଗ୍ରହ ଦିଅ ଏବଂ ତାହା କାର୍ଯ୍ୟରେ ବ୍ୟବହାର କରିକି ପ୍ରଭୁ ତୁମର ଆଜ୍ଞାବହ ହେବା ପାଇଁ ଆମମାନଙ୍କୁ ଶକ୍ତି ଏବଂ ଅନୁଗ୍ରହ ପ୍ରଦାନ କର। ଏହି ପ୍ରାର୍ଥନା ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
ପ୍ରିୟ ଦର୍ଶକ ବନ୍ଧୁ, ବିଶ୍ୱାସ କରୁ ଆପଣଙ୍କୁ ଆମ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ଅନୁରୋଧ କରେ ଆପଣ 04449081296 ନମ୍ବରରେ ନିଶ୍ଚୟ ଗୋଟିଏ ମିସ୍ଡ କଲ୍ ଦେବେ। ଆପଣଙ୍କ ମିସ୍ଡ କଲ୍ର ଅପେକ୍ଷାରେ ଅଛୁ। ମୁଁ ଆନନ୍ଦର ସହ ଜଣାଉଅଛି ଯେ ପ୍ରତ୍ୟେକ ମିସ୍ଡ କଲ୍ ଦାତାଙ୍କ ମଧ୍ୟରୁ ଯିଏ ଅଧିକ ମିସ୍ଡ କଲ୍ ଦେଇଥିବେ ତାଙ୍କୁ ପୁରସ୍କୃତ କରାଯିବ। ପୁଣି ସେହି ଦର୍ଶକ ବନ୍ଧୁଙ୍କ ନାମ ଓ ଫଟୋ ଆମ କାର୍ଯ୍ୟକ୍ରମ ଶେଷରେ ଦିଆଯିବ। ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ କଟକରୁ ରାଜେଶ କୁମାର ଦାସ। ପ୍ରାର୍ଥନା ଓ ଅଧିକ ଜାଣିବା ନିମନ୍ତେ ଆମକୁ 9777221415 ନମ୍ବରରେ ଫୋନ୍ କରିବାକୁ ଭୁଲିବେ ନାହିଁ। ଆମ ଠିକଣା ଟିଭି ସ୍କ୍ରିନ୍ରେ ଦିଆଯାଇଅଛି। ଧନ୍ୟବାଦ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।